ଆପଣ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଆଉ ଅନେକ ଚିନ୍ତାରେ ଅଛନ୍ତି। ଆପଣ ପ୍ରଭୁଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛନ୍ତି, ଲୁହ ଝରେଇକି, ଆଣ୍ଠୁ ମାଡ଼ିକି, ଉପବାସ କରିକି, ମାନସିକ କରିକି, ଅନୁତାପ କରିକି, ଏମିତି ବହୁତ କିଛି କରିକି, ଯାହା ବି ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁଛି ଆପଣ ସବୁ କିଛି କରୁଛନ୍ତି। ଆପଣଙ୍କ ହିସାବରେ ଆପଣ ପୁରା ଠିକ ଅଛନ୍ତି। ଆପଣ ସବୁ ପ୍ରକାରର ଚେଷ୍ଟା କରିଛନ୍ତି ଆଉ ଏତେ ସବୁ କରିବା ପରେ ବି ଆପଣଙ୍କ ପ୍ରାର୍ଥନା ସଫଳ ହେଉନାହିଁ। ପ୍ରଭୁ ଆପଣଙ୍କ ପ୍ରାର୍ଥନାକୁ ଶୁଣୁନାହାନ୍ତି। ଏମିତି ବହୁତ ଲୋକଙ୍କ ସହିତ ହେଉଛି। ଆଉ ଯଦି ଆପଣଙ୍କ ସହିତ ବି ଏମିତି ହେଉଛି, ତାହେଲେ ତାର କାରଣ କଣ? କାହିଁକି ଏମିତି ହେଉଛି? କାହିଁକି ପ୍ରଭୁ ଆପଣଙ୍କ ପ୍ରାର୍ଥନାକୁ ଶୁଣୁନାହାନ୍ତି? ଆପଣ ଯାହା ଚାହୁଁଛନ୍ତି ତାହା କାହିଁକି ସଫଳ ହେଉନାହିଁ? ଆପଣଙ୍କ ଦ୍ୱାରା ଯାହା ବି ସମ୍ଭବ ହେଇପାରୁଛି ଆପଣ ତ ସବୁ କିଛି କରୁଛନ୍ତି, ତଥାପି ବି ପ୍ରଭୁ କାହିଁକି ଆପଣଙ୍କ ପ୍ରାର୍ଥନାକୁ ଶୁଣୁନାହାନ୍ତି, ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି? ଏସବୁ କଥା ଆପଣ ଅନେକ ସମୟରେ ବହୁତ ଭାବୁଛନ୍ତି, ହେଲେ ଆପଣ ବୁଝିପାରୁନାହାନ୍ତି କି କୋଉଠି ଭୁଲ ରହିଲା, ଆପଣଙ୍କ ଦ୍ୱାରା ଏମିତି କଣ ଭୁଲ ହେଲା କି ଆପଣଙ୍କ ପ୍ରାର୍ଥନା ସଫଳ ହେଉନାହିଁ। ଏମିତି ସବୁ ପରିସ୍ଥିତି ଦେଇକି ଯଦି ଆପଣ ଗତି କରୁଛନ୍ତି, ତାହେଲେ ଆଜିର ଭିଡିଓଟି କେବଳ ଆପଣଙ୍କ ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣଙ୍କୁ 5ଟି ମୁଖ୍ୟ କାରଣ କହିବି ବାଇବଲର ବାକ୍ୟ ସହିତ କି ପ୍ରଭୁ ଆପଣଙ୍କ ପ୍ରାର୍ଥନା କାହିଁକି ଶୁଣୁନାହାନ୍ତି, ଆପଣଙ୍କ ପ୍ରାର୍ଥନା କାହିଁକି ସଫଳ ହେଉନାହିଁ, ଯାହା ବି ଆପଣ ଚାହୁଁଛନ୍ତି ତାହା କାହିଁକି ହେଉନାହିଁ ଆପଣଙ୍କ ହିସାବରେ। ତେଣୁ ଯଦି ଆପଣଙ୍କର କୋଟି କୋଟି ଟଙ୍କାର କ୍ଷତି ନ ହେଉଛି, ତାହେଲେ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓ ସରିବା ଭିତରେ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ। ତେଣୁ ଆପଣଙ୍କୁ ମୋର ଅନୁରୋଧ କି ଏ ଭିଡିଓକୁ ମଝିରେ ଟିକେ ବି କଟାକଟି ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ନହେଲେ ଆପଣ କିଛି ବି ବୁଝିପାରିବେନି। ଆଉ ଗୋଟେ କଥା ମନେ ରଖନ୍ତୁ କି ଏ ଭିଡିଓ ଦ୍ୱାରା ଆପଣ ପରିତ୍ରାଣ ପାଇବାର ବାଟ ପାଇବେ। ଏ ଭିଡିଓରୁ ଆପଣ ବହୁତ କିଛି ଶିଖିପାରିବେ ଏବଂ ବୁଝିପାରିବେ, ଜାଣିପାରିବେ, କାହିଁକି ନା ଏ ଭିଡିଓରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ପ୍ରାର୍ଥନା ସଫଳ ନ ହେବାର 5ଟି ବଡ ମୁଖ୍ୟ କାରଣ ସହିତ ସାହିନୀ ଦିଗାଲ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଉ ଡେରି ନ କରି ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆରମ୍ଭ କରିବା। ଆସନ୍ତୁ ପ୍ରଥମେ ଆମେ ଗୋଟେ ଛୋଟ କାହାଣୀଟେ ଶୁଣିବା ଆଉ କାହାଣୀ ମାଧ୍ୟମରେ କିଛି ଶିଖିବା ଆଉ ବୁଝିବା ଆଉ ତାପରେ ଆଗକୁ ବଢିବା। ଆଉ ଆପଣଙ୍କୁ ମୋର ଅନୁରୋଧ କି ଏ କାହାଣୀକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକି ନା ଏ କାହାଣୀ ଦ୍ୱାରା ଆପଣ ବହୁତ କିଛି ଶିଖିପାରିବେ, ବୁଝିପାରିବେ। ଥରେ ଗୋଟେ ଗାଁରେ ଜଣେ ଛୋଟ ଝିଅ ଥିଲା। ସେ ଖ୍ରୀଷ୍ଟିଆନ ପରିବାରରୁ ଥିଲା ଆଉ ସେ ଦଶମ ଶ୍ରେଣୀରେ ପାଠ ପଢୁଥିଲା। ସେ ଝିଅ ମଧ୍ୟ ଗାଁର ଅଲଗା ପିଲାଙ୍କ ଭଳି ହଷ୍ଟେଲରେ ରହି ପାଠ ପଢୁଥିଲା। ହେଲେ ମେ ମାସରେ ଖରା ଛୁଟି ହେଇଥିବାରୁ ସେ ମଧ୍ୟ ସମସ୍ତଙ୍କ ଭଳି ନିଜ ଗାଁକୁ ଆସିଥିଲା। ସେତେବେଳେ ସେ ନବମ ଶ୍ରେଣୀ ସାରି ଦଶମ ଶ୍ରେଣୀରେ ପାଦ ଦେବାକୁ ଯାଉଥିଲା। ସେ ସମୟର କଥା। ତା ଗାଁରେ ପ୍ରତ୍ୟେକ ଦିନ କିଛି ଲୋକ ମିଶି ସନ୍ଧ୍ୟା ସମୟରେ ଉପାସନା କରୁଥିଲେ। ଆଉ ଯେଉଁମାନେ ବି ଫ୍ରି ରହୁଥିଲେ ବା ଯିବାକୁ ଚାହୁଁଥିଲେ, ସେମାନେ ଉପାସନାକୁ ଯାଉଥିଲେ। ସେମିତି ସେ ଝିଅ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଉପାସନାକୁ ଯାଉଥିଲା। ସେଠି ସେମାନେ ପ୍ରଭୁଙ୍କ ଗୀତ ଗାଉଥିଲେ, ବାକ୍ୟ ପଢୁଥିଲେ, ପ୍ରାର୍ଥନା କରୁଥିଲେ, ବାକ୍ୟକୁ ବୁଝାଉଥିଲେ ଏବଂ ବିଶ୍ୱାସରେ ବଢିବା ପାଇଁ ଅନେକ ଗୁଡ଼ିଏ ଉତ୍ତମ ଶିକ୍ଷା ମଧ୍ୟ ଦେଉଥିଲେ। ଦିନେ ସବୁଦିନ ପରି ସେଦିନ ମଧ୍ୟ ଉପାସନା ହେଉଥିଲା ଆଉ ସେ ଛୋଟ ଝିଅ ମଧ୍ୟ ଯାଇଥିଲା। ଆଉ ସେଦିନ ମଧ୍ୟ ସେମାନେ ପ୍ରଭୁଙ୍କର ଗୀତ ଗାଇଲେ, ପ୍ରାର୍ଥନା କଲେ, ବାକ୍ୟ ପଢିଲେ, ବାକ୍ୟକୁ ବୁଝେଇଲେ ଏବଂ ବିଶ୍ୱାସରେ ବଢିବା ପାଇଁ ଅନେକ ଗୁଡ଼ିଏ କିଛି କିଛି ଶିକ୍ଷା ଦେଲେ। ହେଲେ ସେଦିନର ଶିକ୍ଷାରେ କିଛି ଏମିତି ବିଷୟ ଥିଲା ଯାହାକି ସେ ଝିଅର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେଲା। ତ ସେଦିନ ଉପାସନାର ଶିକ୍ଷାରେ ଜଣେ ପୁଅ, ତା ଗାଁର ଜଣେ ବଡ ଭାଇ, ସେ ଶିକ୍ଷା ଦେଉଥିଲେ। ସେ ଉପାସନାରେ ବସିଥିବା ସମସ୍ତଙ୍କୁ ଗୋଟେ ଉଦାହରଣ ସହିତ ବିଶ୍ୱାସରେ ବଢିବା ପାଇଁ କିଛି ଶିକ୍ଷା ଦେଲେ। ଆଉ ସେ ଉଦାହରଣରେ କହିଲେ ଗୋଟେ କାହାଣୀ। ଆଉ ସେ କାହାଣୀ ଥିଲା, ଗୋଟେ ଗାଁରେ ଜଣେ ଝିଅ ଥିଲା। ସେ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରୁଥିଲା, ସବୁବେଳେ ପ୍ରାର୍ଥନା କରୁଥିଲା।
ପ୍ରଭୁଙ୍କ ଉପରେ ଭରସା ରଖୁଥିଲା। ଆଉ ସେ ଦଶମ ଶ୍ରେଣୀରେ ପାଠ ପଢୁଥିଲା। ହେଲେ ସେ ବର୍ଷ ସାରା କିଛି ବି ପାଠ ପଢିଲା ନାହିଁ। ସେ ସବୁବେଳେ କେବଳ ପ୍ରାର୍ଥନା କରିକି ରହିଲା, ପ୍ରଭୁଙ୍କ ଉପରେ ବିଶ୍ୱାସ ଓ ଭରସା କଲା। ବର୍ଷ ସରିବାରୁ ଯେତେବେଳେ ପରୀକ୍ଷା ଦେବା ସମୟ ଆସିଲା, ସେ ପରୀକ୍ଷା ଦେବା ପାଇଁ ଗଲା। ଆଉ ଗୋଟେ ବି ପ୍ରଶ୍ନର ଉତ୍ତର ନ ଜାଣୁଥିବାରୁ ସେ ପ୍ରତ୍ୟେକ ଖାତାରେ କେବଳ ପ୍ରାର୍ଥନା ଗୁଡ଼ିକ ହିଁ ଲେଖିଲା। ସେ ଯାହା ବି ପ୍ରାର୍ଥନା ଗୁଡ଼ିକ ଜାଣିଥିଲା, ସେ ସବୁ ପ୍ରାର୍ଥନା ଗୁଡ଼ିକ ସେ ପରୀକ୍ଷା ଖାତାରେ ଲେଖିବାକୁ ଲାଗିଲା। ଏମିତି ଭାବେ ସେ ତାର ପରୀକ୍ଷାକୁ ସମ୍ପୂର୍ଣ୍ଣ କଲା। ସେ ବର୍ଷ ସାରା କେବେ ମଧ୍ୟ ପାଠ ପଢିଲା ନାହିଁ, କେବଳ ପ୍ରଭୁଙ୍କ ଉପରେ ବିଶ୍ୱାସ ଆଉ ଭରସା କଲା ଆଉ ପ୍ରାର୍ଥନା କଲା କି ପ୍ରଭୁ, ମତେ ଫାଷ୍ଟ ଡିଭିଜନରେ ପାସ୍ କରେଇ ଦିଅ। ଆଉ ତାର ବିଶ୍ୱାସ ଥିଲା କି ସେ ଫାଷ୍ଟ ଡିଭିଜନରେ ପାସ୍ ହେବ। ଯେତେବେଳେ ପିଲାଙ୍କର ପରୀକ୍ଷା ଖାତା ଦେଖାହେଲା, ସେତେବେଳେ ଯେଉଁ ଶିକ୍ଷକ ସେ ଝିଅର ଖାତାକୁ ଦେଖୁଥିଲେ, ସେ ତା ଖାତାକୁ ଦେଖିକି ତାଙ୍କର ମୁଣ୍ଡ ଖରାପ ହେଇଗଲା। ପୁରା ଖାତାରେ ଏମିତି ସବୁ ଉତ୍ତର ଗୁଡ଼ିକ ଦେଖିକି ସେ ଭାରି ବିରକ୍ତ ହେଲେ, ଟେନସନ ହେଇଗଲେ ଆଉ ରାଗରେ ତିନି ତିନିଟା ଶୂନ ଲେଖିଲେ। ଆଉ ସବୁ ଖାତା ଦେଖି ସାରିବା ପରେ ସେ ପୁଣି ଥରେ ଯେତେବେଳେ ଚେକ୍ କରୁଥିଲେ, ସେତେବେଳେ ସେ ତିନିଟା ଶୂନକୁ 100 ଭାବିଲେ। ଆଉ ଏମିତି କରିକି 100 100 କରିକି, ଏମିତି ଭୁଲଭାଲ ହିସାବ କରିକି ତାକୁ ବହୁତ ମାର୍କ ମିଳିଲା। ଆଉ ଯେତେବେଳେ ପିଲାଙ୍କର ରିଜଲ୍ଟ ବାହାରିଲା, ସେତେବେଳେ ସେ ଝିଅ ତାର ବିଶ୍ୱାସ ଅନୁସାରେ, ତା ପ୍ରାର୍ଥନା ଅନୁସାରେ ସତ ସତିକା ଫାଷ୍ଟ ଡିଭିଜନରେ ପାସ୍ କରିଥିଲା। କାରଣ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ, ଭରସା କଲେ, ପ୍ରାର୍ଥନା କଲେ ତାଙ୍କ ପାଖରେ କିଛି ବି ଅସମ୍ଭବ ନାହିଁ। ସେ ଚାହିଁଲେ ସବୁ କିଛି ସମ୍ଭବ। ତେଣୁ ଜୀବନରେ ସବୁବେଳେ ପ୍ରାର୍ଥନା କରିବା ଉଚିତ, ପ୍ରଭୁଙ୍କ ଉପରେ ବିଶ୍ୱାସ ଓ ଭରସା କରିବା ଉଚିତ। ଏସବୁ କଥା ସେଦିନର ଉପାସନାର ଶିକ୍ଷାରେ ସେ ଛୋଟ ଝିଅ ମଧ୍ୟ ଶୁଣିଲା, ଯିଏକି ଦଶମ ଶ୍ରେଣୀରେ ପାଠ ପଢୁଥିଲା ଆଉ ଖରା ଛୁଟିରେ ନିଜ ଗାଁକୁ ଯାଇଥିଲା। ଆଉ ଏମିତିରେ ବି ଛୋଟ ବେଳୁ ହିଁ ସେ ଝିଅ ମଧ୍ୟ ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲା, ସବୁବେଳେ ପ୍ରାର୍ଥନା କରୁଥିଲା। ହେଲେ ସେଦିନର ସାକ୍ଷ୍ୟ ଶୁଣିବା ପରେ ତାର ବିଶ୍ୱାସ, ଭରସା ଓ ପ୍ରାର୍ଥନା ବହୁ ମାତ୍ରାରେ ବଢିଗଲା। ସେ ଭାବିଲା, ଯଦି ପ୍ରାର୍ଥନା, ବିଶ୍ୱାସ ଆଉ ଭରସା ଦ୍ୱାରା ସବୁ କିଛି ସମ୍ଭବ ହେଇପାରୁଛି, ତାହେଲେ ମୁଁ ଅଯଥାରେ ପାଠ ପଢିକି କାହିଁକି ସମୟକୁ ନଷ୍ଟ କରିବି? ମତେ ବି ଦଶମ ଶ୍ରେଣୀ ପରୀକ୍ଷାରେ ଫାଷ୍ଟ ଡିଭିଜନରେ ପାସ୍ କରିବାର ଅଛି। ହେଲେ ସେ ଝିଅ ଯଦି ପ୍ରାର୍ଥନା, ବିଶ୍ୱାସ ଆଉ ଭରସା କରିକି ପରୀକ୍ଷା ଖାତାରେ କେବଳ ପ୍ରାର୍ଥନା ଗୁଡ଼ିକ ଲେଖିକି ଫାଷ୍ଟ ଡିଭିଜନରେ ପାସ୍ ହେଇପାରିଲା, ତାହେଲେ ମୁଁ କାହିଁକି ନୁହଁ? ମୁଁ ବି ଯଦି ସବୁବେଳେ ପ୍ରାର୍ଥନା କରିବି, ପ୍ରଭୁଙ୍କ ଉପରେ ଦୃଢ ବିଶ୍ୱାସ ଆଉ ଭରସା ରଖିବି ଆଉ ପରୀକ୍ଷା ଖାତାରେ ପ୍ରାର୍ଥନା ଗୁଡ଼ିକ ଲେଖିବି, ତାହେଲେ ସେ ଝିଅର ଯେମିତି ଭୁଲ ଭାଲ ହେଇକି ଫାଷ୍ଟ ଡିଭିଜନରେ ମାର୍କ ଆସିଲା, ଠିକ ସେମିତି ମୋର ବି ଆସିବ। ଆଉ ମୁଁ ମଧ୍ୟ ମୋର ପ୍ରାର୍ଥନା ଦ୍ୱାରା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଫାଷ୍ଟ ଡିଭିଜନରେ ନିହାତି ପାସ୍ ହେବି। ସେ ସାକ୍ଷ୍ୟ ଶୁଣିବା ପରେ ସେ ଛୋଟ ଝିଅ ଏମିତି ସବୁ ଭାବି ବର୍ଷ ସାରା ଜମା ବି ପାଠ ପଢିଲା ନାହିଁ। ସେ କେବଳ ପ୍ରାର୍ଥନା କଲା ଆଉ ପ୍ରଭୁଙ୍କ ଉପରେ ଦୃଢ ବିଶ୍ୱାସ ଆଉ ଭରସା ରଖିଲା। ଆଉ ଯେତେବେଳେ ପରୀକ୍ଷା ଦେବା ସମୟ ଆସିଲା, ସେ ମଧ୍ୟ ଠିକ ସେଇଆ କଲା ଯାହା ସେ ସାକ୍ଷ୍ୟରେ ଶୁଣିଥିଲା କି ସେ ମଧ୍ୟ ପ୍ରାର୍ଥନା ଗୁଡ଼ିକ ହିଁ ପରୀକ୍ଷାର ଉତ୍ତର ଖାତାରେ ଲେଖିବାକୁ ଲାଗିଲା। ଏମିତି ଭାବେ ସେ ମଧ୍ୟ ତାର ପରୀକ୍ଷାକୁ ସାରିଦେଲା। କିଛି ଦିନ ପରେ ପିଲାଙ୍କର ଖାତା ଦେଖା ହେଲା ଏବଂ ରେଜଲ୍ଟ ବାହାରିବା ଦିନ ସେ ବହୁତ ଖୁସି ଥିଲା। ତାର ଟିକେ ହେଲେ ବି ଭୟ କି ସନ୍ଦେହ ନଥିଲା। ତାର ଦୃଢ ବିଶ୍ୱାସ ଥିଲା କି ସେ ନିହାତି ଭାବରେ ଫାଷ୍ଟ ଡିଭିଜନରେ ପାସ୍ କରିବ। ସେତେବେଳେ ରେଜଲ୍ଟ ଦେଖିବା ପାଇଁ ତା ଗାଁରେ ନେଟର ସୁବିଧା ନଥିବାରୁ ତା ପାଖ ଗାଁର ମାର୍କେଟକୁ ଯିବାକୁ ପଡିଲା। ଆଉ ତାର ରୋଲ ନମ୍ବର ନେଇକି ତାର ଜଣେ ବଡ ଭାଇ ତାର ରେଜଲ୍ଟ ଦେଖିବା ପାଇଁ ତା ଗାଁର ପାଖ ମାର୍କେଟକୁ ଗଲେ। ସେ ଝିଅ ସେଦିନ ଦିନ ସାରା ସେ ଖୁସି ଖବର ଶୁଣିବା ପାଇଁ, ସେ ଚମତ୍କାର ଘଟଣା ଦେଖିବା ପାଇଁ ପୁରା ବ୍ୟାକୁଳ ସହିତ ଅପେକ୍ଷା କରିଥାଏ। ଯେତେବେଳେ ସନ୍ଧ୍ୟା ହେଲା ଆଉ ତା ଭାଇ ଘରକୁ ଆସିଲା, ତା ଭାଇକୁ ଦେଖି ସେ ତା ପାଖକୁ ଦୌଡ଼ିକି ଯାଇକି ପଚାରିଲା କି ଭାଇ, ମୁଁ ପାସ୍ ହେଇଛି ନା? ତା ଭାଇ କିଛି ସମୟ ଚୁପ୍ ରହିଲେ ଆଉ ତା ମାକୁ କହିଲେ ସେ ଫେଲ ହେଇଛି ବୋଲି। ଆଉ ଏ କଥା ଶୁଣିବା ପରେ ସେ ଝିଅର ମାନସିକ ଅବସ୍ଥା କଣ ହେଇଥିବ, ଆପଣ ନିହାତି ଭାବରେ ବୁଝିପାରୁଥିବେ।
ଏ କଥା ଶୁଣି ସେ ବହୁତ କାନ୍ଦିଲା। ପ୍ରଭୁଙ୍କ ଉପରେ ବିଶ୍ୱାସ ଆଉ ଭରସା ସବୁ ଭାଙ୍ଗିଗଲା। ସେ ଭାବିଲା କି ପ୍ରଭୁ ବୋଲି ସତରେ କେହି ନାହାନ୍ତି। ତା ନହେଲେ ମୁଁ ଏତେ ପ୍ରାର୍ଥନା କରିଥିଲି, ତାଙ୍କ ଉପରେ ଏତେ ବିଶ୍ୱାସ ଆଉ ଭରସା ରଖିଥିଲି, ସେ ମତେ ଭାଙ୍ଗିବା ପାଇଁ କେମିତି ଛାଡ଼ିଦେଲେ? ଏମିତି ସବୁ ସେ ଝିଅ ଜୀବନରେ ବହୁତ କିଛି ହେଲା। ଆଉ ସେଠୁ ବାହାରିବା ପାଇଁ ତାକୁ ବହୁତ କଷ୍ଟ ଆଉ ବହୁତ ସମୟ ମଧ୍ୟ ଲାଗିଲା। ଆଉ ବହୁତ ସମୟ ପରେ ସେ ତାର ଭୁଲକୁ ବୁଝିପାରିଲା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଘଟଣା ଗୋଟେ କାହାଣୀ ନୁହଁ, ବରଂ ଗୋଟେ ସତ ଘଟଣା। ତ ଏ କାହାଣୀ କହିବାର ଉଦ୍ଦେଶ୍ୟ ଜମା ବି ଏଇଆ ନୁହଁ କି ଆପଣ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଭରସା କରନ୍ତୁ ନାହିଁ କି ପ୍ରାର୍ଥନା କରନ୍ତୁ ନାହିଁ। କାହିଁକି ନା ପ୍ରାର୍ଥନାର କିଛି ମୂଲ୍ୟ ନାହିଁ। କେବେ ବି ପ୍ରାର୍ଥନା ସଫଳ ହୁଏ ନାହିଁ, ଏମିତି ଆଦୌ ନୁହଁ। ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଲା କି ବେଳେ ବେଳେ ପ୍ରଭୁଙ୍କୁ ଆମେ ଏମିତି କିଛି ବିଷୟ ମାଗିଥାଉ କି ଯାହାକି ଆମର ମାଗିବା ଉଚିତ ନୁହେଁ। ଯେମିତିକି ଜଣେ ଦଶମ କି +2 ପାଠ ପଢିଥିବ କିମ୍ବା ଫେଲ ହେଇଥିବ, ଆଉ ସେ ପ୍ରାର୍ଥନା କରୁଥିବ କି ପ୍ରଭୁ, ମତେ କଲେକ୍ଟର କରେଇ ଦିଅ। କିମ୍ବା ଏ କାହାଣୀରେ ଦେଖିଲା ଭଳି ସେ ଝିଅ ଯେମିତି ପରୀକ୍ଷା ଖାତାରେ ପ୍ରାର୍ଥନା ଗୁଡିକ ଲେଖିକି ଫାଷ୍ଟ ଡିଭିଜନରେ ପାସ୍ କରେଇ ଦିଅ ବୋଲି ପ୍ରାର୍ଥନା କରୁଥିଲା, ଠିକ ସେମିତି। ତ ଏମିତିକା କିଛି କିଛି ପ୍ରାର୍ଥନା ଗୁଡିକ ନା ପ୍ରଭୁ ଶୁଣନ୍ତି ନାହିଁ। ଅବଶ୍ୟ ପ୍ରଭୁଙ୍କ ପାଖରେ ଏସବୁ କରିବା ଅସମ୍ଭବ ନୁହଁ, ଗୋଟେ ବଡ କଥା ନୁହଁ। ସେ ୟାଠୁ ବି ବହୁତ ସାରା ବହୁତ ବଡ ବଡ ଆଶ୍ଚର୍ଯ୍ୟ ବିଷୟ କରିପାରନ୍ତି। ହେଲେ ସେ ଚାହାନ୍ତି ଆମେ ତାଙ୍କ ପାଖରେ ପ୍ରାର୍ଥନା, ବିଶ୍ୱାସ ଆଉ ଭରସା କରିବା ସହିତ ସତ୍ୟରେ ରହିବା, ପରିଶ୍ରମ ମଧ୍ୟ କରିବା। ଆଉ ଯେତେବେଳେ ତାଙ୍କୁ ଲାଗିବ କି ହଁ, ୟାର ଏବେ ଏଇଟା ଆବଶ୍ୟକ ଅଛି, ତ ସେତେବେଳେ ସେ ଆମକୁ ତାହା ନିହାତି ଦିଅନ୍ତି। ଆମେ ଉଦାହରଣ ପାଇଁ ଦେଖିବା, ଯେମିତିକି କିଛି ଲୋକମାନେ ଛୋଟ ପିଲାଙ୍କୁ ମା କ୍ଷୀର ସହିତ ପାଉଡର କ୍ଷୀର ମଧ୍ୟ ପିଇବାକୁ ଦେଇଥାନ୍ତି। ଯେତେବେଳେ ପିଲାକୁ ଭୋକ ହୁଏ, ସେ କାନ୍ଦେ। ହେଲେ ତଥାପି ପାଖରେ କ୍ଷୀର ଥାଇକି ବି ବେଳେ ବେଳେ କ୍ଷୀର ପିଇବା ପାଇଁ ତାକୁ କିଛି ସମୟ ଅପେକ୍ଷା କରିବାକୁ ପଡିଥାଏ। କାହିଁକି ନା ସେ କେବଳ ଏତିକି ଜାଣିଛି କି ତାକୁ ଭୋକ ଲାଗୁଛି ଆଉ ତାକୁ ଖାଇବାର ଅଛି। ହେଲେ ତା ମା ଜାଣିଛି କି କ୍ଷୀରଟା ବହୁତ ଗରମ ଅଛି, ଏତିକି ଗରମରେ ଦେଲେ ସେ ସମ୍ଭାଳି ପାରିବନି, ତାକୁ ଆଉ ଟିକେ ଥଣ୍ଡା କରିବାକୁ ପଡିବ, ତାକୁ ଉଷୁମ କ୍ଷୀର ଦେବାକୁ ପଡିବ, ତାହେଲେ ହିଁ ସେ ଠିକରେ ପିଇ ପାରିବ। ହେଲେ ପିଲା ଯେତେ କାନ୍ଦିଲେ ବି କ୍ଷୀରକୁ ଟିକେ ଥଣ୍ଡା କରିକି, ଟିକେ ଉଷୁମ କରିକି ହିଁ ପିଲାକୁ କ୍ଷୀର ଦିଆଯାଏ। ମା ସବୁବେଳେ ତା ପିଲାର ଭଲ ହିଁ ଚାହେଁ। ହେଲେ ଏସବୁ ଦେଖିକି ତା ପିଲା ଭାବେ, ମୋ ମା କେତେ ଖରାପ, ସେ ମତେ ଜମା ବି ଭଲ ପାଉନି, ମତେ ଭୋକ ହେଲା ବେଳେ କ୍ଷୀର ପାଖରେ ଥାଇକି ବି, ହାତରେ ଧରିକି ବି ସେ ମତେ ଜମା ବି ଶୀଘ୍ର ଦେଉନାହିଁ, ମତେ କେତେ ଅପେକ୍ଷା କରିବାକୁ ପଡୁଛି, ମୋ ମା ବହୁତ ଖରାପ, ମୋ ପାଇଁ ମୋ ମାର ଟିକେ ବି ଚିନ୍ତା ନାହିଁ। ହେଲେ ପ୍ରକୃତ ସତ କଥା କଣ, ସେ ତା ପିଲାକୁ ଭଲ ପାଏ କି ନାହିଁ, ତା ପାଇଁ ଚିନ୍ତା କରେ କି ନାହିଁ, ସେ କଥା କେବଳ ତା ମା ହିଁ ଜାଣେ। ଠିକ ସେମିତି ଅନେକ ସମୟରେ ପରମେଶ୍ୱରଙ୍କୁ ନେଇ, ତାଙ୍କର ଇଚ୍ଛାକୁ ନେଇକି, ତାଙ୍କର କାର୍ଯ୍ୟକୁ ନେଇକି ଆମମାନଙ୍କ ଭିତରେ ହୁଏ। ବେଳେ ବେଳେ କିଛି କିଛି ବିଷୟ ଆମେ ସମୟ ପୂର୍ବରୁ ତାଙ୍କୁ ମାଗିଥାଉ ଆଉ ସେ ଆମକୁ ତାହା ଦିଅନ୍ତି ନାହିଁ, ଆଉ ସେ ହିସାବରେ ଆମର ପ୍ରାର୍ଥନା ସଫଳ ହୁଏ ନାହିଁ। ଆଉ ସେଇଥିପାଇଁ ଆମେ ତାଙ୍କୁ ଅନେକ ସମୟରେ ବହୁତ ରାଗୁ, ଏମିତିକି ଗାଳି ମଧ୍ୟ ଦେଉ, ବିରକ୍ତ ହେଉ। ହେଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ମନେ ରଖିବା ଉଚିତ କି ସେ ଆମର ସୃଷ୍ଟିକର୍ତ୍ତା, ଆମକୁ ପ୍ରେମ କରନ୍ତି, ଆମ ପାଇଁ ତାଙ୍କର ଚିନ୍ତା ଅଛି, ସେ ଆମର ଭଲ ହିଁ ଚାହାନ୍ତି, ଠିକ ଯେମିତି ନିଜ ପିଲା ପାଇଁ ତାର ବାପା ମା ଚାହାନ୍ତି। ତ ସେ ଜାଣନ୍ତି କି ଆମର କେତେବେଳେ କଣ ସବୁ ଆବଶ୍ୟକ ଅଛି। ଆଉ ଯେତେବେଳେ ତାଙ୍କୁ ଲାଗେ କି ହଁ, ମୋ ପିଲାର ଏଇଟା ଦରକାର ଅଛି, ସେତେବେଳେ ସେ ସେ ବିଷୟକୁ ନିହାତି ଆମକୁ ଦିଅନ୍ତି। ତେଣୁ ଆପଣ କେବେ ମଧ୍ୟ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଠିକ ସମୟ ଆସିଲେ ଆପଣ ମାଗିଥିବା ବିଷୟ କିମ୍ବା ନ ମାଗିଥିବା ବିଷୟ ମଧ୍ୟ, ଯାହା ବି ଆପଣଙ୍କୁ ଆବଶ୍ୟକ ଅଛି, ସେ ସବୁ କିଛି ପରମେଶ୍ୱର ଆପଣଙ୍କୁ ନିହାତି ଦେବେ। ସବୁବେଳେ ଧୈର୍ଯ୍ୟ ଧରନ୍ତୁ, ପ୍ରାର୍ଥନା କରନ୍ତୁ ଏବଂ ପ୍ରଭୁଙ୍କ ଉପରେ ବିଶ୍ୱାସ ଓ ଭରସା ରଖନ୍ତୁ। ସବୁବେଳେ ଶରୀର ଅପେକ୍ଷା ଆତ୍ମା ପାଇଁ ଅଧିକ ଚିନ୍ତା କରନ୍ତୁ। ପୃଥିବୀର ଧନ ଅପେକ୍ଷା ସ୍ୱର୍ଗର ଧନକୁ ଖୋଜନ୍ତୁ। କାହିଁକି ନା ଯୀଶୁ ନିଜେ କୁହନ୍ତି ଲୂକ 12:31 ପଦରେ, ତୁମେ ପ୍ରଥମେ ତାହାଙ୍କର ରାଜ୍ୟକୁ ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମକୁ ଦିଆଯିବ। ପ୍ରଭୁ କୁହନ୍ତି, ଆମେ ଯଦି ଶରୀରର ଧନକୁ ଛାଡ଼ି ପ୍ରଥମେ ତାଙ୍କୁ ଖୋଜିବା, ଆତ୍ମାର ଧନକୁ ଖୋଜିବା, ତାହେଲେ ପ୍ରଭୁ ଆମକୁ ଆତ୍ମାର ଧନ ଦେବା ସହିତ ଆମର ଶରୀରର ମଧ୍ୟ ପ୍ରତ୍ୟେକ ଆବଶ୍ୟକ ବିଷୟ ସେ ଆମକୁ ଦେବେ। ଯୀଶୁ ଆହୁରି ମଧ୍ୟ କୁହନ୍ତି ମାଥିଉ 7:7ରେ, ମାଗ, ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ତୁମେ ପାଇବ। ତେଣୁ ଆପଣ ତାଙ୍କୁ ମାଗିବା ଆଦୌ ଛାଡ଼ନ୍ତୁ ନାହିଁ, ପ୍ରାର୍ଥନା କରିବା ଛାଡ଼ନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କ ବିଷୟରେ ସବୁ କିଛି ଜାଣନ୍ତି। ଆପଣଙ୍କୁ ଯେତେବେଳେ ଯାହା ଆବଶ୍ୟକ ହେବ, ସେ ଆପଣଙ୍କୁ ନିହାତି ଦେବେ। ସେ ଆପଣଙ୍କର ଭଲ ଚାହାନ୍ତି, ଆପଣଙ୍କର ଖୁସି ଚାହାନ୍ତି। ତେଣୁ ସେ ଆପଣଙ୍କର ହାତ କେବେ ମଧ୍ୟ ଛାଡ଼ିବେ ନାହିଁ। ତେଣୁ ସବୁବେଳେ ତାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ ଆଉ ତାଙ୍କର ଉଦ୍ଦେଶ୍ୟକୁ, ତାଙ୍କର ଇଚ୍ଛାକୁ, ତାଙ୍କ ପ୍ରେମକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଅପେକ୍ଷା କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଏବେ ଆମେ ଆଜିର ଭିଡିଓର ସବୁଠାରୁ ମୁଖ୍ୟ ବିଷୟ ଉପରେ ଧ୍ୟାନ ଦେବା। ଏବେ ଆମେ ଜାଣିବା ଆମର ପ୍ରାର୍ଥନା ସଫଳ ନ ହେବାର 5ଟି ମୁଖ୍ୟ କାରଣ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଜାଣିବା ଆମର ପ୍ରାର୍ଥନା ସଫଳ ନ ହେବାର ପ୍ରଥମ ମୁଖ୍ୟ କାରଣ କଣ। ଆମେ ବାକ୍ୟରେ ଦେଖିବା ଯିଶାଇୟ ପୁସ୍ତକ ଅଧ୍ୟାୟ 59 ପଦ ସଂଖ୍ୟା 2। ଏଠାରେ ଏପରି ଲେଖା ଅଛି, ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି।
ଏଥିପାଇଁ ସେ ଶୁଣିବେ ନାହିଁ।
ଆମେ ବାକ୍ୟରୁ ଦେଖିବାକୁ ପାଇଲୁ କି ଏଠାରେ ପାପ ବିଷୟରେ ଲେଖା ଅଛି କି ପାପ ଦ୍ୱାରା ଆମେ କେମିତି ପରମେଶ୍ୱରଙ୍କ ସହିତ ସମ୍ପର୍କ ବିଚ୍ଛେଦ କରିଛୁ। ଆମେ ଅନେକ ସମୟରେ ଜାଣି ଜାଣି ହେଉ କି ନ ଜାଣିକି ହେଉ ବହୁତ ପ୍ରକାରର ପାପ ସବୁ କରୁଛୁ। ପାପକୁ ଆମେ ଛାଡୁନାହୁଁ। ତେଣୁ ଆମର ଏ ପାପରେ ରହୁଥିବା କାରଣ ପାଇଁ ହିଁ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। ଆଉ ଏଇଟା ହେଲା ପ୍ରାର୍ଥନା ଶୁଣା ନ ଯିବାର ପ୍ରଥମ କାରଣ। ଆସନ୍ତୁ ଜାଣିବା ପ୍ରାର୍ଥନା ସଫଳ ନ ହେବାର ଦ୍ୱିତୀୟ କାରଣ କଣ। ତ ଆମେ ବାକ୍ୟରୁ ପଢିବା ଯାକୁବ ପୁସ୍ତକ ଅଧ୍ୟାୟ 4 ପଦ ସଂଖ୍ୟା 3। ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଆମେ ଦେଖିଲେ ଏଠାରେ ଏପରି ଲେଖା ଅଛି କି ଆମେ ମାଗିଥାଉ କିନ୍ତୁ ପାଇନଥାଉ, କାହିଁକି ନା ଆମେ ନିଜ ନିଜର ସୁଖ ଅଭିଳାଷକୁ ପୂରଣ କରିବା ପାଇଁ ମନ୍ଦ ବିଷୟ ଗୁଡ଼ିକ ସବୁ ମାଗିଥାଉ, ଆଉ ସେଇଥିପାଇଁ ପ୍ରଭୁ ଆମକୁ ଦିଅନ୍ତି ନାହିଁ। ତେଣୁ ଆମେ ପ୍ରଭୁଙ୍କୁ ମାଗିବା ସମୟରେ ଯଦି ନିଜ ସହିତ ଅନ୍ୟମାନଙ୍କର ମଙ୍ଗଳ ପାଇଁ ମଧ୍ୟ ମାଗିବା, ନିଜର ଆତ୍ମା ପାଇଁ ମାଗିବା, ସ୍ୱର୍ଗର ଧନକୁ ମାଗିବା, ତାଙ୍କୁ ମାଗିବା, ତାହେଲେ ସେ ଆମକୁ ନିହାତି ଦେବେ। ଆଉ ଆତ୍ମାର ଧନ ସହିତ ଶରୀରର ଧନ ମଧ୍ୟ ଦେବେ। ଆଉ ଏଇଟା ଥିଲା ଆମ ପ୍ରାର୍ଥନା ଶୁଣା ନ ଯିବାର ଦ୍ୱିତୀୟ କାରଣ। ଆସନ୍ତୁ ଜାଣିବା ତୃତୀୟ କାରଣ କଣ ଆମ ପ୍ରାର୍ଥନା ଶୁଣା ନ ଯିବାର। ଆସନ୍ତୁ ଆମେ ବାକ୍ୟରୁ ଦେଖିବା ଗୀତ ସଂହିତା 66ର 18 ପଦ। ଏଠାରେ ଏପରି ଲେଖା ଅଛି, ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖିଲେ ଏଠାରେ ଏପରି ଲେଖା ଅଛି କି ଯଦି ଆମେ ନିଜ ମନ ଭିତରେ ଅଧର୍ମକୁ ବା ପାପକୁ ଆଦର କରିବା ବା ସ୍ନେହ କରିବା ବା ଏମିତି ହିଁ ପାପ କରି ଚାଲିବା, ତାହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଆଉ ଏଇଟା ଥିଲା ଆମର ପ୍ରାର୍ଥନା ଶୁଣା ନ ଯିବାର ତୃତୀୟ କାରଣ। ଆସନ୍ତୁ ଜାଣିବା ଚତୁର୍ଥ କାରଣ କଣ ଆମର ପ୍ରାର୍ଥନା ଶୁଣା ନ ଯିବାର। ଆମେ ବାକ୍ୟରୁ ପଢିବା ଏବ୍ରୀ ପୁସ୍ତକ ଅଧ୍ୟାୟ 11 ପଦ ସଂଖ୍ୟା 6। ଏଠାରେ ଏପରି ଲେଖା ଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଆମେ ଦେଖିଲେ ଏଠାରେ ଏପରି ଲେଖା ଅଛି କି ଆମର ବିଶ୍ୱାସର ଦୁର୍ବଳତା ଯୋଗୁଁ ମଧ୍ୟ ପ୍ରଭୁ ଆମର ପ୍ରାର୍ଥନାକୁ ଶୁଣନ୍ତି ନାହିଁ। ଅନେକ ସମୟରେ ପ୍ରଭୁ ବୋଲି କେହି ଜଣେ ଅଛନ୍ତି ବୋଲି ମଧ୍ୟ ଆମର ସନ୍ଦେହ ହେଇଥାଏ।
ଆମର ଦୃଢ ବିଶ୍ୱାସ ନାହିଁ କି ପ୍ରଭୁ ବୋଲି କେହି ଜଣେ ଅଛନ୍ତି, ଯିଏ ଆମର ସୃଷ୍ଟିକର୍ତ୍ତା, ଆମର ଉଦ୍ଧାରକର୍ତ୍ତା, ଆମର ପ୍ରାର୍ଥନା ଶୁଣନ୍ତି, ଆମର ଆବଶ୍ୟକକୁ ସେ ପୂରା କରନ୍ତି ଆଉ ସେ ତାଙ୍କୁ ଖୋଜିବା ଲୋକମାନଙ୍କୁ ପୁରସ୍କାର ଦିଅନ୍ତି। ତେଣୁ ଅନେକ ସମୟରେ ଆମର ବିଶ୍ୱାସ ଦୁର୍ବଳ ହେଉଥିବା ଯୋଗୁଁ ମଧ୍ୟ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। ଆଉ ଏଇଟା ହେଲା ଆମର ପ୍ରାର୍ଥନା ଶୁଣା ନ ଯିବାର ଚତୁର୍ଥ କାରଣ। ଆସନ୍ତୁ ଜାଣିବା ପଞ୍ଚମ କାରଣ କଣ ଆମର ପ୍ରାର୍ଥନା ଶୁଣା ନ ଯିବାର। ଆସନ୍ତୁ ଆମେ ବାକ୍ୟରୁ ପଢିବା ଲୂକ ଲିଖିତ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 10ରୁ 14 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ଫାରୁଶୀ ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁଶୀ ଠିଆ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲେ, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆଦାୟର ଦଶମାଂଶ ଦେଇଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଅନେଇବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ନିଜ ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କରନ୍ତୁ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ କର ଆଦାୟକାରୀ ଧାର୍ମିକ ଗଣିତ ହୋଇ ନିଜ ଘରକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖିଲେ ଏଠାରେ ଏପରି ଲେଖା ଅଛି କି ନିଜକୁ ନତ କରିବା ବିଷୟରେ। ଅନେକ ସମୟରେ ଆମେ ନିଜର କିଛି କର୍ମ ପାଇଁ, ନିଜର କିଛି ଭଲ ଗୁଣ ପାଇଁ ଗର୍ବ କରିଥାଉ। ହେଲେ ପରମେଶ୍ୱର କହୁଛନ୍ତି, ତୁମେ ନିଜକୁ ନତ କର, ନିଜକୁ ଛୋଟ କର। ଆପଣ ଯେତେ ବି ସୁନ୍ଦର, ଧନୀ କିମ୍ବା ଜ୍ଞାନୀ ହେଇଥିଲେ ମଧ୍ୟ, କି ଆପଣଙ୍କ ପାଖରେ ଯେତେ ବି ଉତ୍ତମ ବିଷୟ ଥିଲେ ମଧ୍ୟ, ପ୍ରାର୍ଥନା କରିବା ସମୟରେ ପରମେଶ୍ୱରଙ୍କ ଆଗରେ ନିଜକୁ ଛୋଟ କରନ୍ତୁ, ନିଜକୁ ନତ କରନ୍ତୁ। ଆଉ ଯିଏ ବି ପ୍ରାର୍ଥନା କରିବା ସମୟରେ ନିଜକୁ ପାପୀ ବୋଲି କହିବ କି ଭାବିବ ଆଉ ନିଜର କରିଥିବା କର୍ମ ପାଇଁ ସେ ଅନୁତାପ କରି ପ୍ରଭୁଙ୍କୁ କ୍ଷମା ମାଗିବ, ସେ ହିଁ ଶେଷରେ କ୍ଷମା ପାଇବ ଆଉ ପରିତ୍ରାଣ ପାଇବ ଆଉ ଧାର୍ମିକ ଗଣିତ ହେଇକି ନିଜ ଘରକୁ ଫେରିଯିବ। ସେମିତି ଲୋକଙ୍କ ପ୍ରାର୍ଥନା ହିଁ ପ୍ରଭୁ ଶୁଣନ୍ତି, ତାଙ୍କୁ ଭଲ ଲାଗେ ଆଉ ସେ ନିଜ ଲୋକମାନଙ୍କୁ ଅନୁଗ୍ରହ ଦିଅନ୍ତି। ଆଉ ଏଇଟା ହେଲା ଆମର ପ୍ରାର୍ଥନା ଶୁଣା ନ ଯିବାର ମୁଖ୍ୟ ପଞ୍ଚମ କାରଣ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଅନେକ ସମୟରେ କିଛି କିଛି ବିଷୟକୁ ନେଇକି ଗର୍ବ କରୁଛୁ, ସେଇଥିପାଇଁ ମଧ୍ୟ ଆମର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି। ଆଉ ସେଇଥିପାଇଁ ଆମେ ନିଜକୁ ଛୋଟ କରିବା ଉଚିତ। ଆମେ କେବଳ ଗୋଟେ ବିଷୟ ପାଇଁ ହିଁ ଗର୍ବ କରିପାରିବା, ଆଉ ଏ ବିଷୟରେ ପରମେଶ୍ୱର ନିଜେ କହୁଛନ୍ତି। ଆସନ୍ତୁ ଆମେ ବାକ୍ୟରୁ ପଢିବା ଯିରିମିୟ ପୁସ୍ତକ ଅଧ୍ୟାୟ 9, ପଦ ସଂଖ୍ୟା 23ରୁ 24। ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଯଦି ଗର୍ବ କରିବାକୁ ଚାହାନ୍ତି, ତାହେଲେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି ବୋଲି ଗର୍ବ କରନ୍ତୁ। ଆଉ ଏଇଟା ହିଁ ପରମେଶ୍ୱର ଚାହାନ୍ତି। ତ ଏବେ ଆମେ ବାକ୍ୟ ଅନୁସାରେ ଜାଣିଲୁ କି ସେ ପାଞ୍ଚଟି କାରଣ କଣ ଯେଉଁଥିପାଇଁ ପ୍ରଭୁ ଆମର ପ୍ରାର୍ଥନାକୁ ଶୁଣନ୍ତି ନାହିଁ। କାହାଣୀ ଆଉ ଉଦାହରଣ ସହିତ ମଧ୍ୟ ଆମେ କିଛି କଥା ଜାଣିଲୁ ଏବଂ ବୁଝିଲୁ କି ପ୍ରଭୁ ଆମର ପ୍ରାର୍ଥନାକୁ କାହିଁକି ଶୁଣନ୍ତି ନାହିଁ, କାହିଁକି ଆମର ପ୍ରାର୍ଥନା ସଫଳ ହେଉନାହିଁ। ତେଣୁ ଆମେ ଯଦି ଆଗକୁ ଏ ପାଞ୍ଚଟି ମୁଖ୍ୟ କାରଣକୁ ଧ୍ୟାନରେ ରଖି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କିଛି ମାଗିବା, ତାହେଲେ ସେ ଆମ ଉପରେ ଧ୍ୟାନ ଦେବେ, ଆମର ପ୍ରାର୍ଥନା ଶୁଣିବେ। ଆପଣ ଯଦି ଉଚିତ ମନେ କରନ୍ତି, ତାହେଲେ ଏ ଭିଡିଓରେ କୁହାଯାଇଥିବା ପଦପର୍ବ ଗୁଡ଼ିକ କୋଉଠି ଗୋଟେ ଲେଖିକି ରଖନ୍ତୁ ଆଉ ବାକ୍ୟରୁ କାଢିକି ତାକୁ ପଢିକି ତାକୁ ଧ୍ୟାନରେ ରଖିକି ସେ ହିସାବରେ ଆଗକୁ ପ୍ରାର୍ଥନା କରିବେ, ନିଜର ଜୀବନକୁ ବଦଳେଇବେ ଆଉ ଜୀବନରେ ଜଣେ ସଫଳ ବ୍ୟକ୍ତି ହେବେ, ପରମେଶ୍ୱରଙ୍କର ଅନୁଗ୍ରହ ପାଇବେ ଏବଂ ଶାନ୍ତି ପାଇବେ, ସବୁବେଳେ ଖୁସି ରହିବେ। ଆଉ ଗୋଟେ କଥା ଆପଣ ମନେ ରଖିବେ କି ପ୍ରଭୁ ସମସ୍ତଙ୍କର ସବୁ କଥା ଶୁଣିପାରିବେ ନାହିଁ। କାହିଁକି ନା ମନେକର ଜଣେ ଚୋର ଚୋରି କରିବାକୁ ଯାଉଥିବ ଆଉ ସେ ପ୍ରାର୍ଥନା କରିବ କି ହେ ପ୍ରଭୁ, ଆଜି ମୁଁ ଧରା ନ ପଡୁ, ଭଲରେ ଭଲରେ ଚୋରି କାମଟା ହେଇଯାଉ, ମତେ ଆଶୀର୍ବାଦ କର। ଆଉ ଆର ପଟେ ଚୋର ଯାହା ଘରକୁ ଚୋରି କରିବାକୁ ଯାଉଥିବ, ସେ ବ୍ୟକ୍ତି ପ୍ରାର୍ଥନା କରୁଥିବ କି ହେ ପ୍ରଭୁ, ମୋର ସମ୍ପତ୍ତିକୁ ସୁରକ୍ଷିତ ରଖିଦିଅ, କୋଉ ଚୋର ବି ଆସି ନ ପାରୁ, ମୋର କିଛି କ୍ଷତି କରି ନ ପାରୁ। ଆଉ ସେ ଦୁଇ ଜଣ ଯଦି ସମାନ ସମୟରେ ଏଭଳିଆ ପ୍ରାର୍ଥନା କରନ୍ତି, ତାହେଲେ ପ୍ରଭୁ କାହା ପ୍ରାର୍ଥନା ଶୁଣିବେ? ସେ ତ ଆଉ ସେ ଦୁଇ ଜଣଙ୍କର ପ୍ରାର୍ଥନା ଶୁଣି ପାରିବେନି ନା। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ କିଛି କିଛି ବୁଦ୍ଧି ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି ଆମର କଣ ସବୁ କରିବା ଉଚିତ, କଣ ତାଙ୍କୁ ମାଗିବା ଉଚିତ ଆଉ କଣ ଉଚିତ ନୁହଁ, ସେ ବିଷୟରେ ଆମେ ନିଜେ ହିଁ ଜାଣିବା କଥା। ମୁଁ ଆଶା କରୁଛି ଏ ଭିଡିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ଠିକ ଭାବରେ ବୁଝିପାରିଥିବେ। ଯଦି ଆପଣ କିଛି ବି ବୁଝିପାରିଲେ ନାହିଁ, ଯଦି ଆପଣ ମତେ କିଛି କହିବାକୁ ଚାହାନ୍ତି କି ପଚାରିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢିବି ଆଉ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ଆଜିର ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ ଏବଂ ତା ସହିତ ଏ ଭିଡିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ନିଜ ପରିବାର ଲୋକଙ୍କୁ, ନିଜ ସାଙ୍ଗସାଥି ମାନଙ୍କୁ। ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କି ଫେସବୁକ୍ ମାଧ୍ୟମରେ ହେଉ କି ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ, ଏମିତି ବିଭିନ୍ନ ଆପ୍ ମାଧ୍ୟମରେ ଆପଣଙ୍କୁ ଯାହା ଠିକ ଲାଗିବ ସେ ହିସାବରେ ନିଜ ସାଙ୍ଗସାଥି ମାନଙ୍କୁ, ନିଜ ପରିବାର ଲୋକଙ୍କୁ ବହୁ ମାତ୍ରାରେ ଏ ଭିଡିଓକୁ ସେୟାର କରିକି ପଠେଇ ଦିଅନ୍ତୁ, ଯାହା ଫଳରେ ସଦାପ୍ରଭୁଙ୍କର ଅଧିକରୁ ଅଧିକ ଗୌରବ ହେବ ଏବଂ ତା ସହିତ ଅନ୍ୟମାନେ ମଧ୍ୟ ଏ ଭିଡିଓରୁ କିଛି ଲାଭ ଉଠେଇ ପାରିବେ। ତା ସହିତ ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ଏମିତି ଅନେକ ଗୁଡ଼ିଏ ପ୍ରଭୁଙ୍କ ଶିକ୍ଷା, ଉତ୍ତମ ଶିକ୍ଷା ଶିଖିବାକୁ ମିଳିବ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ବି ଅନ୍ କରି ଅଲରେ ରଖନ୍ତୁ, ଯାହା ଫଳରେ ମୁଁ ଯେବେ ବି ଭିଡିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ନହେଲେ ଆପଣ ବହୁତ କିଛି ହରେଇ ବସିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଓ ଆପଣଙ୍କ ପରିବାର ସହିତ ସବୁବେଳେ ରହୁ। ମୋ ତରଫରୁ ଆପଣଙ୍କୁ ଜୟ ଯୀଶୁ। Praise the Lord.